ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ନିଜ ଚକ୍ଷୁରୁ ଚରିତ୍ର ଜାଣନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ନିଜ ଚକ୍ଷୁରୁ ଚରିତ୍ର ଜାଣନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଯେଉଁ ବ୍ୟକ୍ତିର ଚକ୍ଷୁ ଲାଲ ଦିଶେ, ସେ ହଠାତ୍ ରାଗି ଯାଆନ୍ତି। ଯାହାର ଆଖି ନୀଳବର୍ଣ୍ଣ, ସେ ସର୍ବଦା ରୋଗରେ ପୀଡ଼ିତ ହୁଅନ୍ତି। ଯାହାର ଆଖି ତଳ ପତାରେ କଳା ଲଗାଇଲା ପରି ଦିଶେ, ବିଦ୍ୟା ମନ୍ତ୍ର ତତ୍ତ୍ୱ ସାଧନାରେ ଦକ୍ଷତା ଲାଭ କରେ। ଯାହାର ଆଖି ପଲକ ଧୀରେ ଧୀରେ ପଡ଼େ, ସେ ବୁଦ୍ଧିମାନ ହୋଇଥାଏ। ଯାହାର ଆଖି ସର୍ବଦା ମୁଦ୍ରିତ ପରି ଦିଶେ, ଶୁଦ୍ଧ ବିବେକମତୀ ଓ ଜ୍ଞାନ ବିଶାରଦ ହୁଅନ୍ତି। ଯାହାର ଚକ୍ଷୁ ଶ୍ୱେତବର୍ଣ୍ଣ ଦିଶେ, ସେ ଚୌରବୃତ୍ତି ଅବଲମ୍ବନ କରେ। ଚିନ୍ତାଧାରା ଠିକ୍ ରହେ ନାହିଁ, ମତି ସର୍ବଦା ଚଞ୍ଚଳ ହୁଏ। ଯାହାର ଆଖି ମୃଗ ଆଖି ପରି ଦିଶେ, ସେ କବି ପଣ୍ଡିତ ହୁଏ ଓ ସମସ୍ତଙ୍କୁ ବଶୀଭୂତ କରିବାରେ ସକ୍ଷମ ହୁଏ ଓ ସୁଖପ୍ରାପ୍ତି ହୁଏ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।